ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ୍। ମୁଁ ଲଳିତ। ଆଜି ଆପଣଙ୍କର ସବକନସିୟସ୍ ମାଇଣ୍ଡକୁ ଆମେ କେମିତି ଆକ୍ଟିଭେଟ୍ କରିବା, କେମିତି ଖୋଲିବା ଏବଂ ତାକୁ କେମିତି ଠିକ୍ ଭାବରେ ପରଫର୍ମ କରାଇବା, ତା ଉପରେ ଗୋଟେ ବହୁତ ବଡ଼ ଉପାୟ ବତାଇବାକୁ ଆସିଛି। ସୋ ଷ୍ଟେ ଟ୍ୟୁନ୍। କୁହାଯାଏ କି ଗୋଟେ ଉର୍ବର ମୃତ୍ତିକାରେ ଯଦି ଆମେ କୌଣସି ମଞ୍ଜି ଲଗାଉନାହାନ୍ତି କିମ୍ବା କୌଣସି ଛୋଟ ଗଛ ଯଦି ଚାରା ଗଛ ନ ଲଗାଉଛନ୍ତି, ତେବେ କ'ଣ ହୁଏ? ସେଇ ମାଟିରେ ଆଟଲିଷ୍ଟ ଘାସ ହଉ କିମ୍ବା ଗୁଗୁଚିଆ ହଉ କିମ୍ବା କିଛି ବି ଗଛ ତ ଉଠେ ହିଁ ଉଠେ। ଏକ୍ଜାକ୍ଟଲି ଆମର ସବକନସିୟସ୍ ମାଇଣ୍ଡ ବି ଗୋଟେ ଉର୍ବର ମୃତ୍ତିକା ଭଳି, ଉର୍ବର ମାଟି ଭଳି। କିନ୍ତୁ କ'ଣ ହୁଏ ନା, ଯେଉଁମାନେ ସେଇଥିରେ ପଜିଟିଭ ମଞ୍ଜି ବୁଣିଲେ, ତେବେ ସେ ପଜିଟିଭ ଗଛ ମଧ୍ୟ ପାଆନ୍ତି। ଏବଂ ଯଦି ଆମେ କିଛି ମଞ୍ଜି ନ ବି ବୁଣୁଛନ୍ତି, ତେବେ ସେଇଠି କ'ଣ ହବ ନା negative vibration, negative emotion, negative ଲୋକ ଏବଂ ନେଗେଟିଭ ସିଚୁଏସନ୍ ସବୁ କିଛି କ'ଣ ହବ ନା ଘର କରିନେବ। ତେଣୁକରି ଆମର କାମ କ'ଣ ନା ଆମର ସବକନସିୟସ୍ ମାଇଣ୍ଡକୁ ପଜିଟିଭଲି ଏମିତି ଆକ୍ଟିଭେଟ୍ କରିବା, ଯେମିତିକି ଆମର ସବୁ କିଛି ଡିଜାୟାର ଫୁଲଫିଲମେଣ୍ଟରେ ଏହା ଆମକୁ ସାହାଯ୍ୟ କରିବ। ତେବେ ପ୍ରତିଦିନ ମୋ ପାଖକୁ କଲ୍ ଆସେ, ମେଲ୍ ଆସେ ଏବଂ ହ୍ୱାଟ୍ସଆପ୍ରେ ବହୁତ ସାରା ମେସେଜ ଆସେ କି ସାର୍, ମୋର ଲଭ୍ରେ ସଲ୍ୟୁସନ୍ ହେଉନି, ମୋର ଦେହ ଠିକ୍ ରହୁନି, ମୋ ବାପାଙ୍କର ଦେହ ଠିକ୍ ରହୁନି, ଆମର ଧନ ସମ୍ପତ୍ତି ନାହିଁ, ସବୁବେଳେ ଅଭାବ ଅସୁବିଧାରେ ଚଳୁଛୁ ଏବଂ ବହୁତ ସାରା ପ୍ରୋବ୍ଲେମ୍ ଲୋକମାନେ ଲେଖିକି ପଠାନ୍ତି। ଏବଂ ସେମାନେ କ'ଣ କରନ୍ତି ନା କେବଳ ତାର ଫିଜିକାଲ ସଲ୍ୟୁସନ୍ ହିଁ ଖୋଜନ୍ତି କି କେମିତି ମୋର ସମାଧାନଟା ମୁଁ ଫିଜିକାଲ ଲେବୁଲରେ କରିବି। କିନ୍ତୁ ଯଦି ତାଙ୍କୁ ଟିକେ ହେଲେ ବି ମେଣ୍ଟାଲ ଷ୍ଟ୍ରେସ୍ ନେବାକୁ କୁହାଯାଏ କି ମେଣ୍ଟାଲି ଆମେ ପ୍ରୋବ୍ଲେମକୁ କେମିତି ସଲ୍ଭ କରିପାରିବା, ସେମାନେ କେବେ ହେଲେ ନା ବିଲିଭ୍ କରନ୍ତି ନା କାମ କରିବାକୁ ଚେଷ୍ଟା ମଧ୍ୟ କରନ୍ତି। କୁହାଯାଏ କି ଦୁନିଆର ସବୁଠୁ କଷ୍ଟକର କାମ ହେଉଛି ଚିନ୍ତା କରିବା, ଯାହା ହେଉଛି କେବେ ହେଲେ ଲୋକ କରନ୍ତିନି। ଏବଂ କୁହାଯାଏ କି ଦୁନିଆର ସବୁଠୁ କଷ୍ଟକର କାମ ହେଉଛି ମନରେ ପଜିଟିଭ ଭାବନା ବୁଣିବା, ଯାହା କୌଣସି ଲୋକଙ୍କୁ ମଧ୍ୟ ପସନ୍ଦ ନୁହଁ। କିନ୍ତୁ ଯଦି ଆମେ ସବକନସିୟସ୍ ମାଇଣ୍ଡକୁ ପଜିଟିଭଲି ଆମର ଡିଜାୟାର ଆକର୍ଡିଂ, ଆମର ଇଚ୍ଛା ଆକର୍ଡିଂ ଯଦି ଆମେ ଆକ୍ଟିଭେଟ୍ କରିଦେଇ ପାରିବା, ତେବେ ଦୁନିଆର କୌଣସି ବି ଗୋଟେ ଜିନିଷ ଏମିତି ନଥିବ ଯାହାକୁ ଆମେ ନିଜ ଆଡ଼କୁ, ନିଜ ଅଧୀନକୁ ଆଣିପାରିବା ନାହିଁ। ତେବେ ୱିଦାଉଟ୍ ୱେଷ୍ଟିଂ ଟାଇମ୍ ଚାଲନ୍ତୁ ବତଉଛି ଟେକ୍ନିକ୍ ଏବଂ କ'ଣ କେମିତି ସମାଧାନ କରିହେବ ଏଇସବୁ ଜିନିଷର। ଏବଂ କୌଣସି ବି ଜିନିଷ ଯାହା ବିଷୟରେ ଆପଣ ରାତିରେ ଚିନ୍ତା କରୁଛନ୍ତି, ସକାଳୁ ଆପଣଙ୍କ ହାତରେ ସେ ଜିନିଷ କେମିତି ଥିବ, ଚାଲନ୍ତୁ ବତଉଛି। ତେବେ ଆପଣଙ୍କୁ କ'ଣ କରିବାର ଅଛି ନା ରାତିରେ ଶୋଇଲା ବେଳକୁ ପୁରା ଫ୍ଲାଟ୍ ହେଇକି ଶୋଇଯିବାର ଅଛି, ଆଖି ବନ୍ଦ କରିକି ନିଦରେ ଶୋଇଯିବାର ନାହିଁ। ଶୋଇଲା ବେଳକୁ କ'ଣ କରିବେ? ଆଖି ବନ୍ଦ କରିବେ ଏବଂ ଆଖି ବନ୍ଦ କରିକି ଆପଣଙ୍କୁ ଭିଜୁଆଲାଇଜ କରିବାର ଅଛି। ତେବେ ଆଜି ମୁଁ ଆପଣଙ୍କୁ ଭିଜୁଆଲାଇଜେସନର ପୁରା କ୍ଲିୟର କଟ୍ ମେଥଡ ବତେଇବି। ଭିଜୁଆଲାଇଜେସନକୁ ଆମେ କେମିତି କରିବା, ଭିଜୁଆଲାଇଜେସନକୁ ଆମେ କେମିତି ରିଅଲ ୱେରେ ଫିଲ୍ କରିପାରିବା, ଭିଜୁଆଲାଇଜେସନକୁ ଆମେ ଫିଲ୍ କରିକି କେମିତି ଡାଇରେକ୍ସନ ଦେଇପାରିବା, ତା ଉପରେ ହିଁ ଭିଡ଼ିଓ ବନାଉଛି। ସୋ ଆମେ କ'ଣ କରିବା ନା ରାତିରେ ଯେତେବେଳକୁ ଶୋଇବାକୁ ଯାଉଛନ୍ତି, ଶୋଇବା ପୂର୍ବରୁ ଆମେ ଆଖି ବନ୍ଦ କରିକି ଯେତେବେଳକୁ ଶୋଇବା ଏବଂ ଭିଜୁଆଲାଇଜ କରିବା ଆମର ଯାହା ସ୍ୱପ୍ନ ଅଛି। କେମିତି କରିବା ନା ଯଦି ସପୋଜ ଆପଣଙ୍କୁ ଜବ୍ ଦରକାର, ତେବେ ଆପଣ କ'ଣ କରିବେ ନା ଜବ୍ ପାଇଁ ଯେଉଁ ଭିଜୁଆଲାଇଜେସନ ଆପଣଙ୍କ ମାଇଣ୍ଡରେ ହେବା ଦରକାର, ରାତିରେ ଯେତେବେଳକୁ ଆପଣ ଶୋଉଛନ୍ତି, ଆପଣ କ'ଣ ଭାବିବେ ନା ପ୍ରଥମେ ତ ଆଖିରେ ନିଜର କ୍ଲିୟର ପିକ୍ଚର ବନାନ୍ତୁ। ଯେମିତି ଗୋଟେ ମୁଭି ହଲ୍ ଯଦି ଆପଣଙ୍କୁ ଧୁନ୍ଦଲା ଦେଖାଯାଉଛି, ସେ ମୁଭି ଆପଣଙ୍କୁ ବୁଝା ପଡ଼େ କି? କେବେ ବି ନୁହଁ। ଏକ୍ଜାକ୍ଟଲି ଯଦି ଆପଣ ଗୋଟେ ପିକ୍ଚର ଆପଣ ଆଖି ଭିତରେ ଦେଖିବାକୁ ଚାହୁଁଛନ୍ତି ଏବଂ ତାହା ପରିଷ୍କାର ଦେଖାଯାଉନି, ତାର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦେଖାଯାଉଛି କିମ୍ବା କାହାକୁ କଲର ହିଁ ଆସୁନି, ତେବେ କ'ଣ ତାହା ଆପଣଙ୍କ ରିଅଲ ଲାଇଫରେ କେବେ ମ୍ୟାନିଫେଷ୍ଟ ହେଇପାରିବ କି? କେବେ ହେଲେ ବି ନୁହେଁ ନା। ତେଣୁକରି କ'ଣ କରିବାକୁ ପଡ଼ିବ ନା ଗୋଟେ ଆଖି ବନ୍ଦ କଲା ପରେ ଗୋଟେ କ୍ଲିୟର କଟ୍ ଗୋଟେ 3D movie ଦେଖନ୍ତୁ, ମାନେ ତାକୁ ସବୁ ଏଙ୍ଗେଲରୁ ଯେମିତି ଦେଖିପାରୁଥିବେ, କେବଳ ଗୋଟେ ପର୍ଦ୍ଦା ଉପରେ ନ ଦେଖିକି ତାକୁ ପାଖରୁ ସ୍ପର୍ଶ କରିପାରୁଥିବେ, ଛୁଇଁ ପାରୁଥିବେ, ଦେଖିପାରୁଥିବେ, ତାକୁ ସ୍ମେଲ୍ କରିପାରୁଥିବେ, ସବୁ କିଛି ଆପଣ ଯେମିତି କରିପାରୁଥିବେ, ସେଇଭଳି ଭିଜୁଆଲାଇଜେସନ ଆପଣଙ୍କୁ ମୁଁ ଆଜି ବତେଇବି। ଏହାକୁ କୁହାଯାଏ 3D visualisation. ତେବେ କେମିତି କରିବେ ନା ଆଖି ବନ୍ଦ କରିକି ଯେତେବେଳକୁ ଶୋଉଛନ୍ତି, ଯଦି ଆପଣଙ୍କୁ ଜବ୍ ଦରକାର, ତେବେ ଆପଣ କ'ଣ ଭାବିବେ ନା ମୁଁ ଜବ୍ ପାଇଲା ପରେ ମୋର ସିଚୁଏସନ କେମିତି ଥିବ। ଯେମିତିକି ସପୋଜ ଜବ୍ ତ ମିଳିଯାଇଛି, ଜବ୍ ମିଳିଲା ପରେ କ'ଣ କରିବାର ଅଛି ନା ଆମେ ଯେତେବେଳକୁ ଜବ୍ରେ ଯାଉଛନ୍ତି, ଗଲାବେଳକୁ ଯେତେବେଳକୁ ଆମେ ଅଫିସରେ ଏଣ୍ଟର କରୁଛନ୍ତି, ଆମର ଯିଏ ବସ୍ ଅଛି ଆମେ ତାକୁ କ'ଣ କହିବା ନା ଗୁଡ୍ ମର୍ଣ୍ଣିଂ ସାର୍। ତ ଯେତେବେଳକୁ ଗୁଡ୍ ମର୍ଣ୍ଣିଂ ସାର୍ ଆପଣ କହୁଛନ୍ତି ଆଣ୍ଡ ବସ୍ ଯେତେବେଳକୁ ରିପ୍ଲାଏ ଦେଉଛି କି ଗୁଡ୍ ମର୍ଣ୍ଣିଂ, ତାହା ଆପଣ ପ୍ରଥମେ ଶୁଣିବାକୁ ଚେଷ୍ଟା କରିବେ। ଏହାକୁ କୁହାଯାଏ ପ୍ରଥମ ଇନ୍ଦ୍ରିୟ, ଯାହା ହେଉଛି ଆକ୍ଟିଭେଟ୍ ହେଲା ଶୁଣିବା ପାଇଁ। ତାପରେ ଆପଣ ଦେଖିବାକୁ ଚେଷ୍ଟା କରନ୍ତୁ ଆପଣଙ୍କ ପାର୍ଶ୍ୱବର୍ତ୍ତୀ ଜାଗାରେ କେମିତି ଷ୍ଟାଫ୍ ମାନେ ବିହେଭ୍ କରୁଛନ୍ତି। ଯେମିତିକି ଆପଣଙ୍କର କିଛି ଜୁନିୟର ଥିବେ ଯେଉଁମାନେ ଆପଣଙ୍କୁ ହେଉଛି ଗୁଡ୍ ମର୍ଣ୍ଣିଂ, ଗୁଡ୍ ଇଭିନିଂ କିମ୍ବା କିଛି ଦେବେ। ଗୋଟେ ପିଅନ ଥିବ ଯିଏକି ଆପଣଙ୍କୁ କଫି କିମ୍ବା ଚା ଆଣିକି ସର୍ଭ କରୁଥିବ। ଆପଣ କମ୍ପ୍ୟୁଟର ସାମ୍ନାରେ ବସିକି କିଛି ଗୋଟେ କାମ କରୁଥିବାର ଦେଖନ୍ତୁ, କିମ୍ବା ଆପଣ ନିଜର ଷ୍ଟାଫ୍ସ ମାନଙ୍କ ସହିତ ଚା କଫି ସେୟାର କରିକି ପିଉଥିଲା ବେଳେ କିଛି ଅଫିସ କାମ ଡିସ୍କସନ କରୁଥିବାର ଦେଖନ୍ତୁ। ଅଫିସରେ ଯେତେବେଳକୁ ପିକନିକ ଆସୁଛି, ପିକନିକ ଯାଆନ୍ତୁ, ସବୁ ଷ୍ଟାଫ୍ସ ମାନଙ୍କ ସହିତ ଡ୍ୟାନ୍ସ କରନ୍ତୁ, ମଜା କରନ୍ତୁ, ମସ୍ତି କରନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏବଂ ଭୁଲିବେନି, ମାସ ଶେଷରେ ସାଲାରୀ ଗଣିବାର ଦୃଶ୍ୟ ମଧ୍ୟ ଆପଣ 3Dରେ ଅନୁଭବ କରନ୍ତୁ। ଯେତେବେଳକୁ ଆପଣ ଟଙ୍କା ଗଣୁଛନ୍ତି, ଟଙ୍କାର ଆବାଜ ଶୁଣନ୍ତୁ, ଟଙ୍କାର ବାସନା ଶୁଙ୍ଘନ୍ତୁ, ଟଙ୍କାକୁ ଇଭିନ୍ ଫିଲ୍ କରିବାକୁ ଚେଷ୍ଟା କରନ୍ତୁ, ଟଚ୍ କଲା ପରେ କେମିତି ଅନୁଭୂତ ହେଉଛି, ଏହା ଆପଣଙ୍କୁ ବହୁତ ଆନନ୍ଦ ଦେବ। ତେଣୁକରି ଏଇଭଳି ଭାବରେ ଆପଣଙ୍କୁ 3D visualisation କରିବାର ଅଛି, ଥ୍ରୀ ଡାଇମେନସନରୁ ଦେଖିବାର ଅଛି କି ଆମେ ଯାହା ମ୍ୟାନିଫେଷ୍ଟ କରିବାକୁ ଯାଉଛନ୍ତି ତାହା କେତେ କରେକ୍ଟଲି ଏବଂ କ୍ଲିଅରଲି ଆମେ କରୁଛନ୍ତି। ସେଇ ଆକର୍ଡିଂ ଆପଣଙ୍କର ଡିଜାୟାର ମଧ୍ୟ ମ୍ୟାନିଫେଷ୍ଟ ହେବ। ତେବେ ଯଦି ଆପଣଙ୍କୁ ଟଙ୍କା ଦରକାର, ତ ଟଙ୍କା ଗୋଟେ ଭାଇବ୍ରେସନ ନୁହଁ, ଟଙ୍କାରୁ ମିଳୁଥିବା ଖୁସି ହେଉଛି ଗୋଟେ ଭାଇବ୍ରେସନ। ଯେମିତି ସପୋଜ ମୋ ପାଖରେ 1 କୋଟି ଟଙ୍କା ଦରକାର ଏବଂ ମୋ ପାଖକୁ 100 କୋଟି ଟଙ୍କାର ଗୋଟେ ବମ୍ପର ଲଟେରୀ ଲାଗିଗଲା, ତେବେ ମୋର ରିଆକ୍ସନ କେମିତି ଥିବ, ମୋର ବିହେଭିୟର କେମିତି ଥିବ, ଚେଞ୍ଜ ହେଇଯିବ କି ନାହିଁ? ମିନ୍ସ ଖୁସିରେ ଫାଷ୍ଟ ତ ମୋର ହେଉଛି ରୁମ ହେଉଛି ସବୁ ଟାଙ୍କୁରେଇ ଉଠିବ। ତାପରେ କ'ଣ ହବ ନା ଟଙ୍କା ଆସିଲା ପରେ ମୁଁ କ'ଣ କରିବି ନା ଗୋଟେ ବହୁତ ବଡ଼ ଘର ବନେଇବି, ଗୋଟେ ସୁନ୍ଦର କାର୍, କୋଟିଏ 2 କୋଟି ଟଙ୍କାର ଗୋଟେ କାର୍ କିଣିବି। ଦେନ୍ ମୋର ସବୁ ଫ୍ରେଣ୍ଡସ୍ ମାନଙ୍କୁ ମୋର ଟଙ୍କାରେ ଯାହାର ଯାହା ଅସୁବିଧା ଥିବ ତାଙ୍କୁ ମୁଁ ସାହାଯ୍ୟ କରିବି ଏବଂ ମୁଁ ବହୁତ ସାରା ସ୍ୱପ୍ନ ଯାହା ମୁଁ ଜୀବନରେ କେବେ ଫୁଲଫିଲ୍ କରିନପାରିଥାନ୍ତି, ସେ ସବୁ ସ୍ୱପ୍ନକୁ ଫୁଲଫିଲ୍ କରିବାର ଦୃଶ୍ୟକୁ ମୁଁ ଦେଖିବି। ଯେତେବେଳକୁ ମୁଁ କାର୍ ଯାଉଥିବି, କାର୍ ଭିତରେ ବସିଲା ବେଳେ କାର୍ର ସ୍ମେଲକୁ ମୁଁ ଶୁଙ୍ଘିକି ଅନୁଭବ କରିବି। ଏଇଭଳି ଭାବରେ ଆମେ ରିଅଲ ଲାଇଫରେ ଡିଜାୟାରକୁ ମ୍ୟାନିଫେଷ୍ଟ କରନ୍ତି। ଏବଂ ଯେତେବେଳକୁ ଆପଣ କୌଣସି ଗୋଟେ ଜିନିଷକୁ ଯେତେବେଳକୁ ଭିଜୁଆଲାଇଜ୍ କରୁଛନ୍ତି, ଆପଣ ଅନୁଭବ କରନ୍ତୁ କି ଆପଣ ସେଇ ଜିନିଷ ପ୍ରେଜେଣ୍ଟ ମୋମେଣ୍ଟରେ ପାଉଛନ୍ତି ଏବଂ ଅନୁଭବ କରୁଛନ୍ତି। ସବୁଠୁ ବଡ଼ ଜିନିଷ ହେଉଛି ଅନୁଭୂତି। ପ୍ରଥମେ ରହିଲା ଭାବନା, ଦ୍ୱିତୀୟ ରହିଲା ଅନୁଭୂତି ଏବଂ ତୃତୀୟ ରହିଲା ହେଉଛି ଗ୍ରାଟିଟ୍ୟୁଡ୍। ଏଇ ତିନିଟି ଜିନିଷ ରହିବା ଦରକାର: ଭାବନା, ଅନୁଭୂତି ଏବଂ କୃତଜ୍ଞତା। ଭାବନା ମାନେ କ'ଣ ନା ଯୋଉ ପଜିଟିଭ ଥଟ୍ ଆପଣଙ୍କର ଏବେ ଆସୁନାହିଁ, ତାକୁ ଆପଣଙ୍କୁ ପ୍ରଥମେ ଡିପୋଜିଟ୍ କରିବାକୁ ପଡ଼ିବ ମାଇଣ୍ଡରେ, ମାନେ ଗୋଟେ ଗଛ ଏମିତି ମାଇଣ୍ଡରେ ଲଗେଇବାକୁ ପଡ଼ିବ ଯାହା ହେଉଛି ଆଗକୁ ଯାଇକି ବହୁତ ବଡ଼ ଆପଣଙ୍କୁ ରେଜଲ୍ଟ ଦେବାକୁ ଯାଉଛି। ଦ୍ୱିତୀୟ ଜିନିଷ ରହିଲା, ଭାବନା ବୁଣିଲା ପରେ ତାକୁ ଅନୁଭବ କରିବାର ଅଛି, means you have to feel the extreme pleasure. ଆପଣଙ୍କୁ ସୁନ୍ଦର ଅନୁଭୂତିର ଏହସାସ ହେବା ଦରକାର, ଆପଣଙ୍କୁ ଅନୁଭବ ହେବା ଦରକାର କି ଏହା କେତେ ସୁନ୍ଦର। ସପୋଜ ମୋର ରିଲେସନସିପରେ ଫାଟ ସୃଷ୍ଟି ହେଇଛି ଏବଂ ମୋର ଗର୍ଲଫ୍ରେଣ୍ଡ ମୋତେ ଆସିକି ସରି କହୁଛି ଏବଂ I love you କହୁଛି, ମୋର ଇମୋସନ କେମିତି ଥିବ? ମୁଁ ତ ଖୁସିରେ କାନ୍ଦି ପକେଇବି, ବଷ୍ଟ ଆଉଟ୍ ହେଇଯିବି, ମିନ୍ସ ତାକୁ ଯାଇକି କୋଳେଇ ପକେଇବି, ହଗ୍ କରି ପକେଇବି, ତାକୁ ହେଉଛି କିସ୍ କରି ପକେଇବି, ଏତେ ଖୁସି ହେଇଯିବି। ଏଇସବୁ ଅନୁଭୂତିକୁ ଆପଣଙ୍କୁ ଥ୍ରୀ ଡାଇମେନସନରେ ଚିନ୍ତା କରିବାକୁ ପଡ଼ିବ, ମାନେ 3D ମୋଡ଼ରେ ପାଖରେ ହଗ୍ କଲା ପରେ କେମିତି ଅନୁଭୂତି ହେଉଛି, ସିଏ ପାଖରେ ଥିଲାବେଳେ, ତା ସହିତ କଥା ହେଲା ବେଳେ, ତାର ମିଠା ମିଠା କଥା ଯେତେବେଳକୁ ଆପଣଙ୍କର କାନରେ ବାଜୁଛି, ଆପଣଙ୍କୁ କେମିତି ଅନୁଭବ ହେଉଛି, ଏସବୁ ଜିନିଷ ଚିନ୍ତା କରିବାକୁ ପଡ଼ିବ। ଏବଂ ରିଅଲ ଲାଇଫ ଭିଜୁଆଲାଇଜେସନ କେମିତି ହୁଏ ନା ତାହା ଆମର ଇନ୍ଦ୍ରିୟର ଶକ୍ତିରେ ହୁଏ। ଯେମିତି ଆପଣ ଜାଣିଛନ୍ତି, ଆମର ପାଞ୍ଚଟା ଇନ୍ଦ୍ରିୟ: ଦେଖିବା, ଶୁଙ୍ଘିବା, ଟେଷ୍ଟ କରିବା, ଶୁଣିବା ଏବଂ ସ୍ପର୍ଶ କରିବା। ତେବେ ଆମକୁ କ'ଣ କରିବାର ଅଛି ନା ଏଇ ପାଞ୍ଚଟି ଇନ୍ଦ୍ରିୟକୁ ପୁରାପୁରି ଭାବରେ ଆକ୍ଟିଭେଟ୍ ରଖିକି ଏଇ ଇନ୍ଦ୍ରିୟକୁ ଆମେ ନିଜର ମେଣ୍ଟାଲ ଶକ୍ତି, ମେଣ୍ଟାଲ ପାୱାରକୁ କ'ଣ କରିବାର ଅଛି ନା ଇନ୍ଦ୍ରିୟ ପାଖକୁ ପହଞ୍ଚେଇକି ସେଇ ଜିନିଷକୁ ଛୁଇଁବା ପାଇଁ ଚେଷ୍ଟା କରିବା, ଦେଖିବା ପାଇଁ ଚେଷ୍ଟା କରିବା, ଟେଷ୍ଟ କରିବାକୁ ଚେଷ୍ଟା କରିବା, ଶୁଣିବା ପାଇଁ ଚେଷ୍ଟା କରିବା, ଦେଖିବା ପାଇଁ ଚେଷ୍ଟା କରିବା, ସବୁ କିଛି ଅନୁଭବ କରିବା ପାଇଁ ଚେଷ୍ଟା କରିବା। ତେବେ ଯାଇକି କ'ଣ ହେବ ନା ଆମର ରିଅଲ ଲାଇଫ ଭିଜୁଆଲାଇଜେସନ ୟା ଯୋଗୁଁ ହେବ ଏବଂ ସବକନସିୟସ୍ ମାଇଣ୍ଡରେ ସେଇ ରିଲେଟେଡ୍ ଯେଉଁ ଭାଇବ୍ରେସନ ଆପଣଙ୍କର କ୍ରିଏଟ୍ ହେଇପାରୁନଥାଏ, ତାହା ଅଟୋମେଟିକାଲି କ'ଣ ହେବ ନା କ୍ରିଏଟ୍ ହେବା ଆରମ୍ଭ ହେବ। ତେବେ ଯଦି ଆପଣ ଆଜି ପଜିଟିଭ ଭିଜୁଆଲାଇଜେସନ ନ କରୁଛନ୍ତି, ତେବେ କ'ଣ ହେବ ନା ମାଇଣ୍ଡରେ ଆପଣଙ୍କର ନେଗେଟିଭ ଭିଜୁଆଲାଇଜେସନ ଆରମ୍ଭ ହେଇଯିବ। ଯଦି ଆପଣ ଭଲ ଜିନିଷ ବିଷୟରେ ଚିନ୍ତା ନ କରୁଛନ୍ତି, ତେବେ ମାଇଣ୍ଡ ଅଟୋମେଟିକାଲି ଖରାପ ଜିନିଷ ବିଷୟରେ ଚିନ୍ତା କରିବ। ଯଦି ଆପଣ ଆଜି ଟଙ୍କା ବିଷୟରେ ନ ଚିନ୍ତା କରୁଛନ୍ତି, ତେବେ ମାଇଣ୍ଡ କ'ଣ କରିବ ନା ଅଟୋମେଟିକାଲି ଗରିବୀ ବିଷୟରେ ଭିଜୁଆଲାଇଜେସନ କରିବ। ତେବେ ଯଦି ଆପଣ ଭଲ ରିଲେସନସିପ ବିଷୟରେ ଭିଜୁଆଲାଇଜେସନ ନ କରୁଛନ୍ତି, ତେବେ ମାଇଣ୍ଡ କ'ଣ କରିବ? ଅଟୋମେଟିକାଲି ବ୍ରେକଅପ୍, ସମ୍ପର୍କରେ ଫାଟ ସୃଷ୍ଟି ହେବା ବିଷୟରେ ଭିଜୁଆଲାଇଜ କରିବ। ଯଦି ଆପଣ ଆଜି ଜବ୍ ବିଷୟରେ ଭିଜୁଆଲାଇଜେସନ ନ କରୁଛନ୍ତି, ତେବେ ଅଟୋମେଟିକାଲି ଆପଣଙ୍କର ମାଇଣ୍ଡ କ'ଣ ହେବ ନା ଅନଏମ୍ପ୍ଲୟମେଣ୍ଟ ଆଡ଼େ ଭିଜୁଆଲାଇଜ କରିବା ଆରମ୍ଭ କରିବ। ତେବେ ଯଦି ଆଜି ଆପଣ ସୁନ୍ଦର ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା ନ କରୁଛନ୍ତି, ଭିଜୁଆଲାଇଜ ନ କରୁଛନ୍ତି, ତେବେ କ'ଣ ହେବ ନା ସବକନସିୟସ୍ ମାଇଣ୍ଡ ଅଟୋମେଟିକାଲି ଆପଣଙ୍କର ଖରାପ ସ୍ୱାସ୍ଥ୍ୟ ବିଷୟରେ, ଅସୁସ୍ଥତା ବିଷୟରେ ଚିନ୍ତା କରିବା ଆରମ୍ଭ କରିବ। ତେଣୁକରି ନେଗେଟିଭ ଭିଜୁଆଲାଇଜେସନ କରିବା ବଦଳରେ ଆମେ ଯଦି ପଜିଟିଭ ଭିଜୁଆଲାଇଜେସନରେ ନିଜର ମାଇଣ୍ଡକୁ ଏବେଠୁ ହିଁ ଆକ୍ଟିଭେଟ୍ ରଖିବା, ତେବେ କ'ଣ ହେବ ନା ଜୀବନରେ ମିରାକଲ ନିଶ୍ଚୟ ହେବ ହିଁ ହେବ। ତେବେ ରାତି ଶୋଇବା ପୂର୍ବରୁ କ'ଣ କରିବାର ଅଛି ନା ନିଜର ପାଞ୍ଚଟା ଇନ୍ଦ୍ରିୟକୁ, ନିଜର ସେନ୍ସୋରି ଅର୍ଗାନକୁ ଆକ୍ଟିଭେଟ୍ କରିବାର ଅଛି ଏବଂ ଆକ୍ଟିଭେଟ୍ କରିକି ସେଇ ସବୁ ଜିନିଷକୁ ଛୁଇଁବାକୁ ଚେଷ୍ଟା କରନ୍ତୁ, ଦେଖିବାକୁ ଚେଷ୍ଟା କରନ୍ତୁ, ଶୁଙ୍ଘିବାକୁ ଚେଷ୍ଟା କରନ୍ତୁ, ଟେଷ୍ଟ କରିବାକୁ ଚେଷ୍ଟା କରନ୍ତୁ ଏବଂ ସ୍ପର୍ଶ କରିକି ତାର ଅନୁଭବ ନେବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣ ଯେଉଁ ବି କିଛି ଡିଜାୟାର ଆପଣ ଫୁଲଫିଲ୍ କରିବାକୁ ଚାହୁଁଛନ୍ତି ଲାଇଫରେ, ତାହା ନିଶ୍ଚୟ ଫୁଲଫିଲ୍ ହେବ ହିଁ ହେବ। ସୋ ଫ୍ରେଣ୍ଡସ୍, 5-10 ମିନିଟ୍ରେ ତ ଆପଣଙ୍କୁ ମାତ୍ର ଛୋଟ ଛୋଟ କିଛିଟା ଜିନିଷ ହିଁ ବତେଇ ପାରୁଛି, କିନ୍ତୁ ମୁଁ ଆପଣଙ୍କ ପାଇଁ ଲଞ୍ଚ କରିଛି ପୁରା ୱାନ୍ ଇୟର, ପୁରା ଗୋଟେ ବର୍ଷର କୋର୍ସ, ଯେଉଁ କୋର୍ସ ଆପଣ ପଢ଼ିଲା ପରେ ଆପଣ ନିଜର ଲାଇଫ ବିଷୟରେ, ନିଜର ଭାବନା ଉପରେ, ୟୁନିଭର୍ସ ଉପରେ, ଲ ଅଫ୍ ଆଟ୍ରାକ୍ସନ୍ ଉପରେ ଏବଂ ନିଜର ସମସ୍ତ ଡିଜାୟାର, ନିଜର ସମସ୍ତ ଆଶା ଏବଂ ଆକାଂକ୍ଷା ଉପରେ କାମ କରିବା ନିଶ୍ଚୟ ଆରମ୍ଭ କରିପାରିବେ। ଯେତେବେଳକୁ ମାଇଣ୍ଡରେ ଶିକ୍ଷା ଥିବ, ସେତେବେଳକୁ ମାଇଣ୍ଡ ବଡିକୁ କ'ଣ କରିବ? ନିଜର ବୁଦ୍ଧି ବଳରେ ବହୁତ ଆଗକୁ ନେଇକି ଯିବ। ଯେତେବେଳେ ଆମର ବୌଦ୍ଧିକ ରୂପରେ କୌଣସି ବିକାଶ ନ ହେଉଛି, ତେବେ କ'ଣ ହେବ ନା ଆମେ ଶାରୀରିକ ରୂପରେ ମଧ୍ୟ କେବେ ହେଲେ ବି ବିକଶିତ ହେଇପାରିବା ନାହିଁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ତ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ, ଭିଡ଼ିଓ ଏଣ୍ଡରେ କମେଣ୍ଟ ନିଶ୍ଚୟ ଦେବେ ଏବଂ ଆମର ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଛନ୍ତି, ଏଇ ମୁହୂର୍ତ୍ତରେ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ନମସ୍କାର।